Everyone, welcome to my new YouTube channel Radhita Lifestyle. ତ ଆଜି ହେଉଛି ପବିତ୍ର ଗଣେଶ ପୂଜା। ଆଜି ଭାବିଲି ମୁଁ ମୋ ୟୁଟ୍ୟୁବ୍ରୁ ପ୍ରଥମ ଭିଡ଼ିଓ ଅପଲୋଡ଼ କରିବି, ମୋ ୟୁଟ୍ୟୁବ୍ରୁ ଶୁଭାରମ୍ଭ କରିବି। ତ ମୋତେ ଆପଣ ସାହାଯ୍ୟ କରିବେ ଆଗକୁ ବଢ଼ିବାକୁ, ନିହାତି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆଜି ଯେହେତୁ ଗଣେଶ ପୂଜା, ମୋ ତରଫରୁ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ବିଘ୍ନହର୍ତ୍ତାଙ୍କ ଦୟାରୁ ଆପଣ ଓ ଆପଣଙ୍କ ପରିବାରର ସବୁ ବିଘ୍ନ ଦୂର ହେଉ, ଏତିକି ମୁଁ ଶ୍ରୀ ମାନେ ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛି। ଯେହେତୁ ମୋ ଫାଷ୍ଟ ଭିଡ଼ିଓ, ଟିକେ ନର୍ଭସ୍ ଅଛି। ତ ମୋ ଡେ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆଗକୁ କ'ଣ ହେଉଛି ଦେଖିବା, ଚାଲନ୍ତୁ ମୋ ସହିତ। ତ ଯଦି କିଛି ଭୁଲ ଥିବ ଭିଡ଼ିଓରେ, ତାହେଲେ କ୍ଷମା କରିବେ ଆଉ ମୋତେ ଆଗକୁ ବଢ଼ିବାକୁ ସପୋର୍ଟ ଦରକାର, ସପୋର୍ଟ କରିବେ। ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ହେଉଛି। ଏଠି ଠାକୁର ପୂଜା କମ୍ପ୍ଲିଟ୍ ହେଇଯାଇଛି। ଦିନର ଆରମ୍ଭଟା ଠାକୁରଙ୍କ ପାଖରୁ ହେଲେ ମନକୁ ଶାନ୍ତି ମିଳେ ଓ ଦିନଟା ଭଲରେ ଭଲରେ କଟିଯାଏ।
ତ ଠାକୁର ପୂଜା ମୋର ସରିଯାଇଛି, ମୁଁ ଆସିଛି ରୋଷେଇ ଘରକୁ। ଏବେ ଏଠି ଗୋଟେ ପ୍ରେସର୍ କୁକର୍ ମୁଁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ ଗ୍ୟାସ୍କୁ। ଏଠି ମୁଁ ଗୋଟେ ଗିନା କ୍ଷୀରି କରିବା ପାଇଁ କ୍ଷୀରି ଚାଉଳ ମୁଁ ନେଇଛି। ତ ଆଗ କ'ଣ କରିବା, ଫୁଟେଇ ଦେବା ଜିରା, କିଛି ତେଜପତ୍ର, ଗୋଟା ଗୋଲମରିଚ, ଲବଙ୍ଗ, ଏମିତି କିଛି ଗୋଟା ମସଲା ଫୁଟେଇ ଦେଇଛି। ପ୍ରଥମେ ମୁଁ ପକେଇକି ତାକୁ କିଛି ସମୟ ଭାଜିଛି, କାହିଁକିନା ତେଲ କି ଘିଅ ଦେହରେ ସେଇଟା ପକେଇଲେ ସାଙ୍ଗେ ସାଙ୍ଗେ ଛିଟକିବ ବା ଫୁଟିବ ଜିରାଟା। ସେଥିଲାଗି ଆଗ ଭାଜିକି ତାପରେ ମୁଁ ତେଲ ଆଡ଼୍ କରିଛି। ସେଇଟା ଟିକେ ଗରମ ହେଲା ପରେ ମୁଁ କ୍ଷୀର, ଯେଉଁ କ୍ଷୀରି ଚାଉଳକୁ ଧୋଇକି ରଖିଥିଲି, ତାକୁ ସେଥିରେ ଆଡ଼୍ କରିଛି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି କ୍ଷୀରି ଚାଉଳକୁ ଟିକେ କିଛି ସମୟ ପାଇଁ ଭାଜିବା ଆମେ। କ୍ଷୀରି ଚାଉଳ ଲାଗିଯାଇପାରେ, ସେଥିଲାଗି ମଝିରେ ମଝିରେ ତାକୁ ଦେଖିକି ଘାଣ୍ଟୁଥିବେ। ତ ମୋ ଘଣ୍ଟା ଚାଲିଛି ଏବେ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି କିଛି ଭୁଲ ବି ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣେଇବେ, ମୁଁ କେଉଁଠି କାଳେ କ'ଣ ଭୁଲ କରୁଥିବି। ତ ମୋର ତ ଭଜା ଚାଲିଛି ଫିଲହାଲ, କିଛି କିଛି ଲାଖି ହେଉଛି ତଳେ। ତ ଏଠି ଗୋଟେ ଗିନା ଚାଉଳ ପାଇଁ ମୁଁ 3 ଗିନା ପାଖାପାଖି ପାଣି ଦେଇଛି। 3 ଗିନାରୁ ଟିକେ ଅଧିକ ପାଣି ଦେଇଛି ମୁଁ। ତ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଏଠି 1.5 ଚାମଚ ଲୁଣ ପକାଇଛି, ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଏପଟେ ମୁଁ କାଜୁ ଖିସମିସ୍ ଭାଜିବା ପାଇଁ କଡ଼େଇରେ ତେଲ ଗରମ କରୁଛି। ତ ସେପଟେ ମୁଁ ତାକୁ ସିଟି ଦେବା ପାଇଁ ଛାଡ଼ି ଦେଇଛି। ଏପଟେ ତେଲ ଗରମ ହେଇଛି। ଟିକେ ତେଲ ତାତିଗଲା ପରେ ତାକୁ ଖିସମିସ୍ ଆଉ କାଜୁ ପକାଇକି ଭାଜିବା କିଛି ଟାଇମ୍। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ ବାହାର କରିଦେବା, ନହେଲେ କ୍ଷୀରିର ଟେଷ୍ଟ ମାନେ ପୁରା କାଜୁ ଖିସମିସ୍ ପୋଡ଼ିଗଲେ କ୍ଷୀରିର ଟେଷ୍ଟ ପୁରା ବେକାର ହେଇଯିବ। ତ ଟିକେ ଭାଜିକି ତାକୁ ବାହାର କରିଦେବା, ଯାହାଦ୍ୱାରା କ୍ଷୀରିର ଟେଷ୍ଟ ଭଲ ଆସିବ। ତ ଭଜା ଚାଲିଛି ମୋର ଏବେ। ଟିକେ ହାଲକା ଆଞ୍ଚରେ ତାକୁ ଭାଜିବେ କାଜୁ ଖିସମିସକୁ। ବେଶୀ ହାଇ ଫ୍ଲେମ୍ ଦେବେନି, ନାଇଁ ତ କାଜୁ ଖିସମିସ୍ ପୋଡ଼ିଯିବ। ତ ମୋର ଦେଖିପାରୁଥିବେ ମୋ କଲର୍ କେମିତି ଆସିଛି କାଜୁ ଖିସମିସ୍ର, ସେତିକି ହିଁ ଭାଜିବେ। ତ ମୁଁ ଏବେ ତାକୁ ଗୋଟେ କଣ୍ଟେନର୍କୁ ବାହାର କରିଦେଉଛି, ତାପରେ ଦେଖିବା ପର ପ୍ରୋସେସ୍। ଏତିକି ଭାଜିଲେ କ୍ଷୀରିର ଟେଷ୍ଟ ବଢ଼ିଆ ଆସିଥାଏ ଆଉ ପୋଡ଼ାଳିଆ ବାସ୍ନା ଆସେନି। କାଜୁ ଖିସମିସ୍ ଯଦି ପୋଡ଼ିଯାଏ, ତାହେଲେ କ୍ଷୀରିର ଟେଷ୍ଟ କ'ଣ ରହିବ? ତ ଯେହେତୁ ଆଜି ଗଣେଶ ପୂଜା, ମୁଁ ଭାବିଲି ଆଜିର ଆରମ୍ଭ ମିଠାରୁ ହିଁ କରିବା। ତ ଏଠି ମୁଁ ଗୋଟେ ଡେକ୍ଚି ବସେଇ ଦେଇଛି, ସେଥିରେ 2 ପ୍ୟାକେଟ୍ କ୍ଷୀର ନେଇଛି ମୁଁ। ତ ଆଜି କ୍ଷୀରିରୁ ଆରମ୍ଭ କରିବା ଗଣେଶ ପୂଜାରେ, କିଛି ମିଠାରୁ ଆରମ୍ଭ କରିବା ଶୁଭ ହୋଇଥାଏ। ତ ସେପଟେ ମୋ ଚାଉଳରେ 2ଟା ସିଟି ଦେଇ ଦେଇଥିଲା, ମାନେ ଚାଉଳଟା ପୁରା ପରଫେକ୍ଟଲି ହେଇଯାଇଥିଲା। ତ ମୁଁ ଆଣିକି ତାକୁ କ୍ଷୀର ଦେହରେ ପକେଇକି, ହଁ, କ୍ଷୀର ଫୁଟି ସାରିଲା ପରେ ହିଁ ଚାଉଳ ପକାଇବେ, କ୍ଷୀର ନ ଫୁଟିଲେ ଚାଉଳ ପକାଇବେ ନାହିଁ। କ୍ଷୀର ମୋର ପୁରା ଭଲରେ ଫୁଟି ଯାଇଛି। ଦେନ୍ ତାପରେ ମୁଁ ଚାଉଳକୁ ଆଡ଼୍ କରୁଛି କ୍ଷୀର ଦେହରେ। ଏଠି ମୁଁ ଅମୁଲକୁ ଗୋଳେଇବାକୁ ଛାଡ଼ି ଦେଇଛି କିଛି ପାଣି ଦେଇକି। ତ ମିଲ୍କ ପାଉଡ଼ର ଦେଲେ କ୍ଷୀର ଟେଷ୍ଟ ଗୋଟେ ଅଲଗା ପ୍ରକାର। ଏଠି ମୁଁ ସ୍କିପ୍ କରିଦେଇଛି, ଅମୁଲ ଦେଲା ବେଳର ଭିଡ଼ିଓ ବନେଇ ନାହିଁ, କ୍ଷମା କରିବେ। ଆଉ ଲୁଣ ବି ସ୍ୱାଦ ଅନୁସାରେ ପକାଇବେ। ଚିନି ଆପଣଙ୍କ ହିସାବରେ କମ୍ କି ବେଶୀ କରିପାରିବେ। ମୁଁ ଏଠି ତ କହିବାକୁ ଗଲେ ବଡ଼ ଚାମଚରେ 6ରୁ 7 ଚାମଚ ଚିନି ନେଇଛି, ମାନେ ନର୍ମାଲ୍ ସ୍ପୁନ୍ରେ। ତ ଆପଣଙ୍କ ହିସାବରେ ଆପଣ ଚିନିକି କମ୍ ବେଶୀ କରିପାରିବେ। ଚିନି ପକାଇକି ଆଉ ଟିକେ ଭଲରେ ଘାଣ୍ଟି ଦେବେ। ତାପରେ ମୁଁ ଭାଜିକି ରଖିଥିବା କାଜୁ ଖିସମିସ୍ ଆଡ଼୍ କରୁଛି। କାଜୁ ଖିସମିସ୍, ମୋତେ ଟିକେ ଚିନି କମ୍ ଲାଗିଲା, ସେଥିଲାଗି ମୁଁ ଆଉ ଟିକେ ଚିନି ପଛରେ ଆଡ଼୍ କଲି। ଏବେ ତ ଫୁଟିବ କ୍ଷୀରି। କ୍ଷୀରି ଫୁଟିଲା ବେଳକୁ ମୁଁ ଏଥିପାଇଁ କ୍ୟାରାମେଲ୍ ପାଇଁ ଚିନି ଗରମ କରୁଛି, ମାନେ ତେଲ ଗରମ କରି ଚିନି ପକାଇବି। ଏଥିଲାଗି ମୁଁ ଫାଷ୍ଟରୁ କ୍ୟାରାମେଲ୍ କଲିନି, କାହିଁକିନା ଚାଉଳ ଯଦି ପୋଡ଼ିଯିବ ତାହେଲେ କ୍ଷୀରିର ଟେଷ୍ଟ ପୁରା ବେକାର ହେଇଯିବ। ତ ଏମିତି କ୍ୟାରାମେଲ୍ କରିକି ପକାଇବା ଦ୍ୱାରା କ୍ଷୀରିର କଲର୍ ବି ଭଲ ଆସିଥାଏ, ପ୍ଲସ୍ ଖାଇବାକୁ ବି ଭଲ ଲାଗିଥାଏ କ୍ଷୀରି, ଆଉ ପୋଡ଼ିଯିବାର ଡର ନଥାଏ। ଏବେ ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ରୋଷେଇ ଶିଖୁଛି ଏବେ, ତ ମୁଁ ବେଶୀ କିଛି ରୋଷେଇ ବିଷୟରେ ଜାଣିନାହିଁ। ଭାବୁଛି ଯେତିକି କହୁଥିବି ତା ଦେହରେ କିଛି ବି ଭୁଲ ହେଇଥିବ। ତ ଯଦି କିଛି ଭୁଲ ଅଛି, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତାକୁ ମାନେ ଟ୍ରାଏ କରିବି କିଛି ଆଉ ଟିକେ ବେଟର୍ କରିବା ପାଇଁ। ତ ଏଇଠି ମୁଁ କ୍ୟାରାମେଲ୍ ହେଇଯାଇଛି ମୋ ଚିନି, ଆଉ ମୁଁ ତାକୁ ପକାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ତାପରେ ଏଇଠି ମୁଁ ମିଲ୍କ ମେଡ଼୍ ୟୁଜ୍ କରୁଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ମୁଁ କିନ୍ତୁ ୟୁଜ୍ କରୁଛି ମିଲ୍କ ମେଡ଼୍, ଯାହାଦ୍ୱାରା କ୍ଷୀରର ଟେଷ୍ଟ ବେଟର୍ ଆସିବ। ତ ଦେଖିପାରୁଥିବେ, ଏଇଟା ଏବେ ଫିଲହାଲ ଘଣ୍ଟା ହେଇନି। ଘାଣ୍ଟି ସାରିଲା ପରେ ତା ଟେକ୍ସଚର୍ ପ୍ଲସ୍ ତା କଲର୍ ବହୁତ ହି ବଢ଼ିଆ ଆସିବ। ପୁରା ଭୋଜି ଷ୍ଟାଇଲ୍ର କ୍ଷୀରି ଭଳିଆ ବନିକି ରେଡ଼ି ହେବ। ତ ନିହାତି ଭାବେ ଘରେ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାଇବେ କି କେମିତି ହେଇଛି ମାନେ କ୍ଷୀରି। ଏଠି ମୋର କ୍ଷୀରିର ସବୁ କାମ ସରିଯାଇଛି। ତାପରେ ଯିବା, ମୁଁ ଭାବୁଛି ଆଜି କାନିକା କରିବି। ତ ସେଥିପାଇଁ ମୁଁ ଆଗରୁ ହିଁ ଜିରା, ଡାଲଚିନି, ଗୋଲମରିଚ, ଗୁଜୁରାତି, ଗୋଟା ମସଲାକୁ ତେଲରେ ଭାଜି ଦେଇଛି। ତେଲ କିମ୍ବା ଘିଅ ଆପଣଙ୍କ ଅନୁସାରେ ନେଇପାରିବେ। ତ ମୁଁ ଭାଜି ନେଇଛି। ତା ପାଇଁ ଆମର ବଡ଼ ଗିନାରେ 2 ଗିନା ଚାଉଳ ନେଇଛି। ବାସୁମତୀ ଚାଉଳ ମୁଁ ନେଇଛି ଏଠି। ଆପଣ ଚାହିଁଲେ ଯେଉଁ ବି ଚାଉଳ ନେଇପାରିବେ, ଘର ଚାଉଳ ହେଉ କି ଧୋଇକି ମୁଁ ରଖିଦେଇଛି ଏଠି ଚାଉଳକୁ। ତ ସେଠି ମସଲା ମାନେ ଜିରା ଫିରା ଫୁଟୁ ଫୁଟୁ ଟିକେ ଫୁଟିଗଲେ ଆମେ ସେ ଚାଉଳକୁ ତା ଦେହରେ ଆଡ଼୍ କରିବା। ତ ମୋର ଏବେ ଫୁଟୁଛି। ତ ଏବେ ମୁଁ ସେଇ ଯେଉଁ ଧୋଇକି ରଖିଥିଲି ଯେଉଁ ଚାଉଳ କାନିକା ପାଇଁ, ତାକୁ ସେଥିରେ ଦେଇଦେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ମନେ କରିକି ହାଇ, ନର୍ମାଲ୍ ଟୁ ଲୋ ଭିତରେ ରଖିବେ, ଜମା ବି ହାଇ କରିବେନି। ହାଇ କଲେ ଚାଉଳ ଲାଗିଯାଇପାରେ। ତ ସେଥିରେ କିଛି ହଳଦୀ ଆଡ଼୍ କରିଛି ମୁଁ, 2 ଚାମଚ ହଳଦୀ ଆଡ଼୍ କରିଛି, ଛୋଟ ଚାମଚ। ତ ତାକୁ ଭଲରେ ଘାଣ୍ଟୁଥିବେ, ନାଇଁ ଯଦି ଚାଉଳ ଲାଗିଯିବ ତ ପୋଡ଼ାଳିଆ ସ୍ମେଲ୍ ଆସିବ ଭାତ ମାନେ ସେ କାନିକା ଦେହରୁ, ଜମା ବି ଟେଷ୍ଟ ଲାଗିବନି। ତ ଏବେ ମୁଁ ସେ ମାନେ ଯେଉଁ ଗିନାରେ ଚାଉଳ ନେଇଥିଲି, ସେଇ ଗିନାରେ ମାପିକି ଚାମଚ ହିସାବରେ 4ରୁ 5 ଚାମଚ ଚିନି ରଖିଛି, କାହିଁକିନା ଆମ ଘରେ ବେଶୀ ଚିନି କେହି ଖାଆନ୍ତିନି, ତ ମୁଁ ଅଳ୍ପ ଚିନି ୟୁଜ୍ କରିଛି। ଆପଣ ଚାହିଁଲେ ଚିନିର ପରିମାଣକୁ କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ।
ଚାଉଳକୁ ମନେ କରିକି ଘାଣ୍ଟୁଥିବେ, ତଳ ଆଡ଼ୁ ଦେଖୁଥିବେ, କାଳେ ଲାଗିଗଲା ମାନେ ଟେଷ୍ଟ ବେକାର ହେଇଯିବ। ଏଠି ମୁଁ ଫିଲହାଲ ଗୋଟେ ଚାମଚରୁ ଟିକେ ଅଧିକ ଲୁଣ ପକାଇଛି। ଲୁଣର ପରିମାଣ ବି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ ଅଧିକ ଲୁଣ ଦରକାର ତ ଅଧିକ ଲୁଣ ପକାଇ ପାରିବେ। ତ ଘାଣ୍ଟିବାକୁ ଜମା ବି ଭୁଲିବେନି, ଲାଗିଗଲେ ବହୁତ ପୋଡ଼ାଳିଆ ସ୍ମେଲ୍ ଆସିବ ଆଉ ଆମ କାନିକାଟା ପୁରା ବେକାର ହେଇଯିବ, ଖାଇବାକୁ ଟେଷ୍ଟ ଆସିବନି। ପୋଡ଼ାଳିଆ ସ୍ମେଲ୍ ହେଲା ତ କେହି ଖାଇବାକୁ ବି ପସନ୍ଦ କରିବେନି। ତ ମୁଁ 2 ଗିନା ଚାଉଳ ନେଇଥିଲି। ତାର ସବୁବେଳେ ମନେ ରଖିବେ, ଯେତିକି ଚାଉଳ ନେବେ ତାର 2 ଡବଲ୍ ପାଣି ନେବେ। ମାନେ ଯେତିକି ଚାଉଳ ମୁଁ ନେଇଥିଲି, ଏଠି ସେ କଣ୍ଟେନର୍ରେ ମାପିକି ମୁଁ ସେତିକିର ପାଣି ହିଁ ଦେଲି। ତ ଏବେ ପ୍ରେସର୍ କୁକର୍ ଦେଇଦେଇଛି ଯେ ମୋର ତ ଏଇଟା ଗୋଟେ ସିଟିରେ ହିଁ ହେଇଯିବ। ତ ଚାଲନ୍ତୁ ଦେଖିବା କେମିତି ରେଡ଼ି ହେଉଛି। ଏବେ ମୋର ରୋଷେଇ ସରିଯାଇଛି, ଡାଲମା ହେଇଛି, ଡାଲମା କରିଛି ଆଜି। ବେଶୀ କିଛି କରିପାରିଲିନି, ଯେତିକି ଯାହା କରିଛି। ଆଉ ଏଇଠି କ୍ଷୀରି କରିଛି, ଡାଲମା କରିଛି, କ୍ଷୀରି କରିଛି ଆଉ କାନିକା ହେଇସାରିଛି, ଦେଖିପାରୁଥିବେ ତାକୁ କାନିକାକୁ। ଆଉ ଭଜା କରିଛି, କିନ୍ତୁ ଆଣିପାରିଲିନି ଭିଡ଼ିଓରେ।
ଆଜି ଟେଷ୍ଟ କରିବେ ମୋର କ୍ୟୁଟି। କୁହ, କେମିତି କ'ଣ ଲାଗୁଛି ସବୁ?
ଖାଇକି କହୁଛି। ପ୍ରଥମେ ଡାଲମା ପଲଉ ଗୋଳେଇବା, କେମିତି ଲାଗୁଛି ଦେଖିବା। ସବୁ ବଢ଼ିଆ ହେଇଛି। ଏବେ କ୍ଷୀରିଟା ବି ବହୁତ ବଢ଼ିଆ ହେଇଛି। ଭାଉଜ, ତୁମ ହାତ ରନ୍ଧା ବହୁତ ଟେଷ୍ଟ।
ତାହେଲେ କ'ଣ କହୁଛ, କାଲିଠୁ ଡେଲି କରିବା?
ଡେଲି।
କେମିତି ଲାଗିଲା ମୋର ଆଜିର ଭିଡ଼ିଓଟି, ମୋତେ ନିହାତି କମେଣ୍ଟରେ ଜଣାଇବେ ଓ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଯଦି କିଛିଟା ଭୁଲ ଥିବ ତାହେଲେ କ୍ଷମା କରିଦେବେ, ଯେହେତୁ ଫାଷ୍ଟ ଭିଡ଼ିଓ, ମୁଁ ଏତେ କିଛି ଜାଣିନାହିଁ। ତ ରହୁଛି, ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।